ଇ ଶ୍ରେଣୀ ଗୃହ ମାନେ ଫାଟି ଫାଟି ଆଁ କରିଛେ। ଯେତେବେଲେ ବର୍ଷା ହେସି, ସେତେବେଲେ ଇନ ପାଏନ୍ ଥୋପ ଥୋପ ଥିପସି। ପାଏନ୍ ଥୋପ ଥୋପ ଥିବାର୍ନୁ ଛାତ୍ରଛାତ୍ରୀ ମାନଙ୍କର ପଢ଼ାରେ ଅସୁବିଧା ହେସି। ପିଲାମାନେ ପାଏନ୍ ବର୍ଷିଲେ ଇନ ପାଏନ୍ ପଡ଼ସି କେଁ? ଇନ ପାଏନ୍ ବି ପଡ଼ସି। ସରକାର ଯେତ୍କି ବି କାମ କରୁଛନ୍, ତାଙ୍କର ପ୍ରଶଂସା କରୁଛୁ ଆମେ। ବାକି ଯେନ୍ କାମଟା ଅଧା ଅଧୁରା ରହିଯାଇଛେ ଆଉ ଡେଭଲପ୍ କରବାର୍ ଅଛେ, ସେହି ଖବରଟା ସରକାରଙ୍କର ପାଖକେ ପହଞ୍ଚଉଛୁ, ତାକି ସରକାରଙ୍କର ନଜର ପଡ଼ବା ଆଉ ନଜର ପଡ଼ଲେ ଇ ସ୍କୁଲର ଉନ୍ନତି ହେବା। ଆମେ ଫେର୍ ଧନ୍ୟବାଦ ଦେମୁ ସରକାରଙ୍କୁ। ଓଡ଼ିଶାବାସୀ, ଆପଣ ଖାଲି ଭୁବନେଶ୍ୱର, କଟକ ଇଆଡ଼ର ସିଆଡ଼ର ଖବର ମାନେ ଦେଖୁଛନ୍। ମୁଇଁ ଆପଣମାନକେ ପଶ୍ଚିମ ଓଡ଼ିଶାର ଖବର ଦେଖଉଛେଁ। ଆଉ ଆପଣମାନକେ ଇନ ଶିକ୍ଷା ବ୍ୟବସ୍ଥାର ଯେନ୍ ଅବ୍ୟବସ୍ଥା ରହିଛେ, ସେହି ଅବ୍ୟବସ୍ଥାର କିଛିଟା ନଗ୍ନ ଚିତ୍ର ଆପଣମାନକେ ଦେଖଉଛେଁ। ଦେଖୁନ୍, ଇହାଦେ ମୁଇଁ ଗୁଟେ ସ୍କୁଲକେ ଆସିକିରି ପହଞ୍ଚିଛେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେନ୍ଟାକି ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ଖଲିପଥର ଗାଁରେ ରହିଛେ। ଆଉ ଇ ଜାଗାରେ 1ରୁ ଆରମ୍ଭ କରିକିରି 8 ତକ୍ ପାଠ ପଢ଼ା ଯାଉଛେ। ଆଉ ପାଖାପାଖି 330ଟା ଛାତ୍ରଛାତ୍ରୀ ନ ପାଠ ପଢୁଛନ୍। ଶିକ୍ଷକମାନେ ରହିଛନ୍, ଶିକ୍ଷକମାନେ ଭଲ ପାଠ ପଢ଼ଉଛନ୍। ହେଲେ ଇନ ଯେନ୍ ଦୃଶ୍ୟ ଦେଖବାର୍କେ ମିଲିଛେ, ଇ ଶ୍ରେଣୀ ଗୃହ ମାନେ ଫାଟି ଫାଟି ଆଁ କରିଛେ। ଆଉ ସେଇ ଯେନ୍ ଛାତ ମାନେ ଫାଟି ଯାଇଛେ, ସେଇ ଫଟା ଛାତ ତଲେ ପଢୁଛନ୍ ଛାତ୍ରଛାତ୍ରୀ ମାନେ। ଓଡ଼ିଶା ସରକାରଙ୍କୁ ଏତ୍କି ଗୁହାରି ବି କର୍ମୁ କି ସେ ଏନ୍ତା ଯେନ୍ ଅବ୍ୟବସ୍ଥା ରହିଛେ, ଇ ଯେନ୍ ଚିତ୍ର ମାନେ ଦେଖବାର୍କେ ମିଲୁଛେ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରୁନ୍। ଦେଖିପାରୁଥିବେ ଇନର ଚିତ୍ରଟା ମାନେ କାଣା, ଇନ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍। ଏଇଟା ଗୋଟେ ଶ୍ରେଣୀ ଗୃହ। ଆଉ ଇ ଶ୍ରେଣୀ ଗୃହର ଅବସ୍ଥା କାଣା ରହିଛେ, ଆପଣମାନକେ ମୁଇଁ ଦେଖଉଛେଁ। ଓଡ଼ିଶାବାସୀ, ଭଲ୍ କରିକିରି ଦେଖୁନ୍ ଇ ଦୃଶ୍ୟକେ। ଏଇଟା ହଉଛେ ଗୋଟେ ପ୍ରାଇମେରୀ ସ୍କୁଲର ଚିତ୍ର। କାଣା ରହିଛେ ଇନର ଅବସ୍ଥା, ସେଟା ମୁଇଁ ଆପଣମାନକେ ଦେଖଉଛେଁ। କେନ୍ତା ରହିଛେ, କେନ୍ତା ହିସାବରେ ପାଠ ପଢୁଛନ୍ ଇନ ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାମାନେ। ଇମାନେ ଦେଶର ଭବିଷ୍ୟତ ମାନେ ଆନ୍। ଆଉ ଦେଶର ଭବିଷ୍ୟତ ଅନ୍ଧାର ହେବାର୍କେ ଯାଉଛେ। ଯଦି ଏନ୍ତା ବ୍ୟବସ୍ଥା ରହବା, ତାହେଲେ ଅନ୍ଧାର ହେବାର୍କେ ଟାଇମ୍ ନି ଲାଗେ। ଯେତେବେଲେ ବର୍ଷା ହେସି, ସେତେବେଲେ ଇନ ପାଏନ୍ ଥୋପ ଥୋପ ଥିପସି। ପାଏନ୍ ଥୋପ ଥୋପ ଥିବାର୍ନୁ ଛାତ୍ରଛାତ୍ରୀ ମାନଙ୍କର ପଢ଼ାରେ ଅସୁବିଧା ହେସି। ପିଲାମାନେ ପାଏନ୍ ବର୍ଷିଲେ ଇନ ପାଏନ୍ ପଡ଼ସି କେଁ? ଇନ ପାଏନ୍ ବି ପଡ଼ସି। ଦେଖୁନ୍, ମୁଇଁ ତ ଇହାଦେ ସିଧା ଆସିଛେ ଆଉ ତାଙ୍କୁ ପଚରଉଛେ କି ଇ ଯେନ୍ ବ୍ୟବସ୍ଥା ରହିଛେ, ଇ ଯେନ୍ ଚିତ୍ର ରହିଛେ, ଇ ଚିତ୍ରର ପଛୁଆଡ଼ର କଥା କାଣା ରହିଛେ, ଇ ଛାତ୍ରଛାତ୍ରୀ ମାନେ କହୁଛନ୍। ତାଙ୍କୁ ଆଉ କିଛି ନେଇ ପଚରୁ, ଆଉ କିଛି ପଚରାଲେ ବହୁତ କଥା ସାମ୍ନାକେ ପଲେଇ ଆସବା। ଇଆଡ଼େ ଦେଖୁନ୍, ଇନ ଯେହେତୁ 8 କ୍ଲାସ୍ ତକ୍ ପଢ଼ା ଯାଉଛେ, ଶ୍ରେଣୀ ଗୃହ ନି ଥିବାର୍ନୁ ଛାତ୍ରଛାତ୍ରୀ ମାନେ ବାରଣ୍ଡାରେ ପାଠ ପଢୁଛନ୍। ଏଟା ମୁଇଁ ଆପଣମାନକେ ଦେଖଉଛେ ଆମର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଦେଖିପାରୁଥିବେ, ଇନ ଭିତରେ କ୍ଲାସରୁମ୍ ମାନେ ରହିଛେ। ଇନ ଶିକ୍ଷକ ମାନେ ବାରଣ୍ଡାରେ ପାଠ ପଢଉଛନ୍ ଛାତ୍ରଛାତ୍ରୀ ମାନକେ। ଇଏ ଦେଖୁନ୍, ଇନ ଶ୍ରେଣୀ ଗୃହ ଅଭାବ ରହିଛେ। ଶ୍ରେଣୀ ଗୃହ ଅଭାବ ରହବାର୍ନୁ ବାରଣ୍ଡାରେ ପାଠ ପଢୁଛନ୍ ଛାତ୍ରଛାତ୍ରୀ ମାନେ। ଆଉ ଯେନ୍ ଶ୍ରେଣୀ ଗୃହ ମାନେ କେତେଟା ଅଛେ, ସେଇ ଶ୍ରେଣୀ ଗୃହ ମାନଙ୍କର ଛାତ ମାନେ ଫାଟି ଯାଇଛେ। ଆଉ ଫାଟି କରି ତାର ସେଇ ସିମେଣ୍ଟ ଗୁଣ ମାନେ ପଡୁଛେ, ଛଡ଼ ମାନେ ବାହାରି ଆସିଛେ, ଯେନ୍ଟା କି ଆମେ ଆପଣମାନକେ ଦେଖଉଛୁଁ। ଇନ ଦେଖିପାରୁଥିବେ, ଶିକ୍ଷକ ତାଙ୍କର ପାଠ ପଢଉଛନ୍। ଇନ ଯେ ଦୃଶ୍ୟ ରହିଛେ, ସେହି ଦୃଶ୍ୟ ଆମେ ଆପଣମାନକେ ଦେଖଉଛୁଁ। ଯଦି ଆମେ ଦେଖମା ବେଲେ ଇ କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ ବି ଲାଗିଛେ। ସ୍ମାର୍ଟ ବୋର୍ଡରେ ବି ଛାତ୍ରଛାତ୍ରୀ ପାଠ ପଢୁଛନ୍। ବାକି ଶ୍ରେଣୀ ଗୃହର ଅବସ୍ଥା ଯଦି ଦେଖିଦେମା, ତାହେଲେ ବହୁତ ସାଂଘାତିକ ହେଇକରି ରହିଛେ। ଯଦି ଏନ୍ତା ଅବସ୍ଥାରେ ପିଲା ଛୁଆ ପାଠ ପଢ଼ବେ, ତାହେଲେ ସେଇମାନଙ୍କର ମନରେ ଗୋଟେ ଭୟ ଆସିଯାଉଛେ, ଯେନ୍ଥିର୍ ଲାଗି ଛାତ୍ରଛାତ୍ରୀମାନେ ଫ୍ରିରେ ପାଠ ପଢ଼ି ନି ପାରବାର୍, ଡରି ଡରି ସେ ଜାଗାରେ ରହୁଛନ୍। ଇନର୍ ଅବସ୍ଥା ଦେଖୁନ୍। ଏଇଟା ହଉଛେ ସେହି ସ୍କୁଲର ତାଙ୍କର ଏଇଟା ଦୃଶ୍ୟ। ଏନ୍ତା ଏଇଟା ଛଡ଼ ମାନେ ବାହାରି ଆସିଲାନ। ପାଖକେ ଟିକେ ଆସିବେ, ଦେଖେଇଦେବେ। ଦେଖୁନ୍, ଏଇଟା ହଉଛେ ଛଡ଼। ଏ ଦେଖୁନ୍, ଏଇଟା ହଉଛେ ଛଡ଼। ଏଇଟା ହଉଛେ ସ୍କୁଲ। ସ୍କୁଲର ଇ ପ୍ରକାରର ଅବସ୍ଥା ରହିଛେ। ଆଉ ଏନ୍ତା ଅବସ୍ଥାରେ ପାଠ ପଢୁଛନ୍ ଛାତ୍ରଛାତ୍ରୀମାନେ।
ଆପଣମାନେ ଗାଁର ସ୍କୁଲରେ ଏନ୍ତା ଅବସ୍ଥା ହେଇଛେ, ସ୍କୁଲ କାଣା ରହିଛେ ଏନର ଦୃଶ୍ୟଟା ଆପଣ ଟିକେ କହିଦିଅନ୍, ଆମେ ତ ଆସିଛୁ।
ଏଇଟା ତ ଆଜ୍ଞା ଦେଖୁଛନ୍, ଆପଣ ବି ଦେଖୁଛନ୍, ଆମେ ବି ଦେଖୁଛୁଁ। ଏଥିର୍ ଅସୁବିଧା ବହୁତ ଅଛେ। ବର୍ଷା ମାସେ ଛୁଆମାନେ ପାଠ ବି ପଢ଼ି ନି ପାରବା, ଆରୁ ବହୁତ ଅସୁବିଧା ହେଇଯାଇଛେ। ସେଥିର୍ଲାଗି ଏଇଟା ଆପଣ ଆସିଛନ୍, ଏଇଟା ଚେକ୍ କରି କରି ଯାଉନ୍।
ହଉଛନ୍ ଇନର ସ୍ଥାନୀୟ ବାସିନ୍ଦା, ଆଉ ବି ଆଜ୍ଞା ମାନେ ଅଛନ୍। ଇନର ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେଁ କି ଗ୍ରାଉଣ୍ଡ ରିଆଲିଟି କାଣା ରହିଛେ। ଆପଣମାନକେ ସବୁବେଲେ ମୋର୍ ସମିୟା ଗ୍ରାଉଣ୍ଡ ଜିରୋକେ ଯାଇକରି ଗ୍ରାଉଣ୍ଡ ଜିରୋର ରିଆଲିଟି ଆପଣମାନଙ୍କର ସାମ୍ନାରେ ରଖିଥିସି। ହେନ୍ତା ଇହାଦେ ଆମେ ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ଖଲିପଥର ଗାଁରେ ଥିବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ ଆସିଛୁଁ, ଆଉ ଇନର ଗ୍ରାଉଣ୍ଡ ଜିରୋ କାଣା କହୁଛେ ସେଟା ରିଆଲିଟି ଆମେ ଆପଣମାନକେ ଦେଖଉଛୁଁ। ସରକାର ଯେତ୍କି ବି କାମ କରୁଛନ୍ ତାଙ୍କର ପ୍ରଶଂସା କରୁଛୁ ଆମେ, ବାକି ଯେନ୍ କାମଟା ଅଧା ଅଧୁରା ରହିଯାଇଛେ ଆଉ ଡେଭଲପ୍ କରବାର ଅଛେ, ସେହି ଖବରଟା ସରକାରଙ୍କର ପାଖକେ ପହଞ୍ଚଉଛୁଁ, ତାକି ସରକାରଙ୍କର ନଜର ପଡ଼ବା ଆଉ ନଜର ପଡ଼ଲେ ଇ ସ୍କୁଲର ଉନ୍ନତି ହେବା। ଆମେ ଫେର ଧନ୍ୟବାଦ ଦେମୁ ସରକାରଙ୍କୁ। ଦେଖୁନ୍, ଇଏ ବି ଛାତ୍ରଛାତ୍ରୀ ମାନେ ବାରଣ୍ଡାରେ ପାଠ ପଢୁଛନ୍। କା ଖା ଗା ଘା ଚା ଛା ଯା ଯାହା ବି ଲେଖାଯାଇଛେ ଆପଣମାନେ ସେଇଟା ଦେଖିପାରୁଥିବେ। ଇଆଡ଼େ ସ୍କୁଲର ଯେନ୍ ଅଧିକାରୀ ମାନେ ଅଛନ୍ ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କରବାର୍କେ ଚେଷ୍ଟା କର୍ମା ଆଉ ସ୍କୁଲ ବାବଦକେ ଅଧିକା ଜାନ୍ମା। ଦେଖୁନ୍, ଇଟା ମୁଇଁ ଓଡ଼ିଶାବାସୀଙ୍କୁ ଦେଖାବାର୍କେ ଚାହୁଁଛେ କି ଓଡ଼ିଶାବାସୀ ଆପଣମାନେ ଦେଖୁନ୍ କି ଆମର୍ ପଶ୍ଚିମ ଓଡ଼ିଶାରେ କେନ୍ତା ବ୍ୟବସ୍ଥା ରହିଛେ ଯେ ଆପଣମାନେ ବି ଦେଖୁନ୍। ମୁଇଁ ଆପଣମାନକେ ଦେଖଉଛେଁ, ପୁରା ସାରା ଓଡ଼ିଶାବାସୀଙ୍କୁ ଦେଖଉଛେଁ। ଆଉ ନିବେଦନ ରହୁଛେ, ଯେନ୍ ବିଜେପି ସରକାର ଅଛନ୍, ଡବଲ ଇଞ୍ଜିନ୍ର ସରକାର, ସେ ବହୁତ ସାରା ଉନ୍ନତିର କାମ କରୁଛନ୍। ଏନ୍ତା ଯଦି ସ୍କୁଲ ମାନକେ ସେ ଆର୍ ଉନ୍ନତି କରବେ ତାହେଲେ ପିଲା ଛୁଆମାନେ ବହୁତ ଭଲସେ ପାଠ ପଢ଼ି ପାରବେ ବୋଲି ଆମର ଆଶା ରହିଛେ, ସମସ୍ତଙ୍କର ଆଶା ରହିଛେ। ଇନ ଜଣେ ଶିକ୍ଷକ ଅଛନ୍, ଆଜ୍ଞା ଟିକେ ଆସିବେ। ଦେଖୁନ୍, ଇନକେ ଆସିଥିଲୁ, ପ୍ରଧାନ ଶିକ୍ଷକ ଯେହେତୁ ଗୋଟେ ମିଟିଂକେ ଯାଇଛନ୍, ପ୍ରଧାନ ଶିକ୍ଷକ ଇନ ନାଇନ, ଅଫିସିଆଲି କାମରେ ବାହାରକେ ଯାଇଛନ୍, ତ ତାଙ୍କର ଇନ ସହଯୋଗୀ ଅଛନ୍, ଶିକ୍ଷକ ଅଛନ୍। ଆପଣଙ୍କର ପରିଚୟ ସାର୍?
ସାର୍, ମୋର୍ ନାଁ ହଳଧର ନାଗ, ସହକାରୀ ଶିକ୍ଷକ।
ଇ ସ୍କୁଲକେ ଯେତେବେଲେ ଆମେ ଆସିଲୁ, ସ୍କୁଲର ଚିତ୍ରଟା କେ ଛତ ଫାଟି ଯାଇଛେ, କେନ୍ ଜାଗାରେ ପାଣିର ଅସୁବିଧା ରହିଛେ, ଆଉ ବି କିଛି ଅସୁବିଧା ରହିଛେ।
ସାର୍, ଆମର ଶିଶୁ ବାଟିକାରୁ ସିଧା 8 କ୍ଲାସ୍ ତକ ଅଛେ। ଆମର 317 ଛୁଆ ଅଛନ୍ ବର୍ତ୍ତମାନ।
କେତେଟା କ୍ଲାସରୁମ୍ ଅଛି?
କ୍ଲାସରୁମ୍ ଆମର 6ଟା ଅଛେ ସାର୍। ଆଉ ଆମେ ଅଧା ଛୁଆ କେନ୍ତା ବାରଣ୍ଡାରେ ବସିକିରି ପଢ଼ଉଛୁଁ। ସବୁ ତ ଶିଶୁ ବାଟିକା ସାଙ୍ଗେ 9ଟା କ୍ଲାସ୍ ଅଛେ। 9ଟା କ୍ଲାସ୍ କା ତ 9ଟା ଶ୍ରେଣୀ ଗୃହ ନେଇନ, ଆମେ ତାହାକେ ମର୍ଜ କରିକିରି କ୍ଲାସ୍ ମାନକେ ଆଡ଼ଜଷ୍ଟ କରିକିରି ପାଠ ପଢ଼ଉଛୁଁ।
ଇହାଦେ ସ୍କୁଲକେ ଆସିକରି ଯେନ୍ ଚିତ୍ର ଆମେ ଦେଖୁଛୁଁ କି ସ୍କୁଲର ଛତ ମାନେ ଫାଟି ଯାଇଛେ ଆଉ ସେ ଯେନ୍ ସିମେଣ୍ଟ ମାନେ ରହିଛେ ତଲେ ପଡୁଛେ, ଆଉ ଛାତ୍ରଛାତ୍ରୀ ମାନେ ବି କହୁଛନ୍ କି ବର୍ଷା ହେଲେ ଇନ ପାଏନ୍ ଗଲସି। କାଣା ରହିଛି ତାର ସତ୍ୟତା?
ହଁ ସାର୍, ଆମର ଏଇ ଶ୍ରେଣୀ ଗୋଟେ କୋଠରୀ ଛାତ ଉପରେ ଫାଟି ଯାଇଛେ ସାରା। କେତେବେଲେ କେନ୍ତା ଖଣ୍ଡେ ଖଣ୍ଡେ ଛୋଟଟା ପଡ଼୍ସି ଆଉ ବର୍ଷା ଦିନ ପାଣି ଗଲସି ସାର୍। ବୋଲେ ଆମର ପାଠ ପଢ଼ାରେ ଟିକେ ଅସୁବିଧା ହେସି। ଆମେ ବାରଣ୍ଡାରେ ପଢ଼ାସୁଁ ବର୍ଷା ଦିନେ, ଆଉ ବାକି ଦିନ ମାନକେ ହେନ୍ତା ଆଡ଼ଜଷ୍ଟ କରିକିରି ପାଠ ପଢ଼ଉଛୁଁ।
ଏଟା ଗୁଟେ ବୋଲି ଶ୍ରେଣୀ ଗୃହ ନାଇଁ, ସେଆଡ଼େ ଯେନ୍ ଶ୍ରେଣୀ ଗୃହ ରହିଛେ ସେନ ବି ଫାଟି ଯାଇଛେ, ଆଉ ସିଆଡ଼େ ବି ଯେନ୍ ଅଛେ ସେଟା ମାନେ ବି ଫାଟି ଯାଇଛେ, କିନ୍ତୁ ଆପଣ ଗୁଟେ ଶ୍ରେଣୀ ଗୃହକେ କହୁଛନ୍।
ନାଇଁ ସାର୍, ଆଉ ଗୋଟେ ଶ୍ରେଣୀ ଗୃହ ବି ଟିକେ ଡ୍ୟାମେଜ୍ ହେଇଛେ, ତାର ବି ମରାମତିର ଆବଶ୍ୟକତା ରହିଛେ। ଆର୍ ଆମେ ସେଇ ହିସାବେ ଆଡ଼ଜଷ୍ଟ କରିକିରି ପଢ଼ଉଛୁଁ। ଆଉ
କାଣା କହିବାର୍ ଲାଗି ଚାହିଁବେ ପ୍ରଶାସନ କି ସରକାରଙ୍କୁ?
ସାର୍, ସରକାର ଏଇ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେତା ସାର୍। ଆହୁରି ଶ୍ରେଣୀ ଗୃହର ଆବଶ୍ୟକତା ରହିଛି ଆମ ସ୍କୁଲରେ। ଆରୁ ଆମେ ବର୍ତ୍ତମାନ ଶ୍ରେଣୀ ଗୃହ ଅଭାବ ଯୋଗୁଁ ପାଠ ପଢ଼ାବାର ଟିକେ ଅସୁବିଧା ହେଉଛି। ଯଦି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେତେ ବୋଲେ ଆହୁରି ସୁବିଧା ହେତା ଆମକେ।
ନିହାତି ଭାବରେ ଦେଖୁନ୍, ଇଏ ହଉଛନ୍ ଇନର ଜଣେ ଶିକ୍ଷକ, ଯିଏକି ପିଲାମାନକେ ଛାତ୍ରଛାତ୍ରୀ ମାନକେ ପାଠ ପଢ଼ଉଛନ୍ ଆଉ ପାଠ ପଢ଼େଇକରି ତାଙ୍କର ଭବିଷ୍ୟତ ନିର୍ମାଣ କରବାରେ ବହୁତ ବଡ଼ ଭୂମିକା ନିଭାଉଛନ୍। ଦେଖୁନ୍, ଇଆଡ଼େ ବି ଗୋଟେ ଶ୍ରେଣୀ ଗୃହ ରହିଛେ, ସେହି ଶ୍ରେଣୀ ଗୃହର ଚିତ୍ର ମୁଇଁ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି କି କାଣା ରହିଛେ ଇନର ଚିତ୍ର। ଦେଖୁନ୍, ଏଟା ହଉଛେ ସେଇ ଭିତରଟା। ଇନର ଚିତ୍ର ବି ମୁଇଁ ଆପଣମାନକେ ଦେଖେଇ ଦଉଛେ, ଟିକେ ଉପରକେ ଦେଖେଇଦେବେ କି ଛାତ ଯେନ୍ ରହିଛେ ସେଇ ଛାତଟା ଫାଟି ଯାଇଛେ।
ଛଡ଼ ମାନେ ଦିଶୁଛେ ଆଉ ସେଇ ସିମେଣ୍ଟର ଟୁକୁଡ଼ା ଟୁକୁଡ଼ା ତଲେ ପଡ଼ବାରେ ଲାଗୁଛେ। ଇ କଥା ଯଦି ଆପଣମାନକେ ମିଜ୍ ଲାଗୁଥିବା, ତାହେଲେ ଇନ ଛାତ୍ରଛାତ୍ରୀ ମାନେ ବସିଛନ୍, ତାଙ୍କୁ ପଚରେଇ ଦେମା। ଇଆଡ଼େ ଆସୁନ୍, ଇଆଡ଼େ ଆସ। ଇନ ଛାତ୍ରଛାତ୍ରୀ ମାନେ ରହିଛନ୍, କୁନି କୁନି ଛାତ୍ରଛାତ୍ରୀ ରହିଛନ୍, ତାଙ୍କୁ ତ ଅଧିକା ନି ପଚରନ୍, ଖାଲି ଏତ୍କି ପଚରାମା। ପିଲାମାନେ, ଇନ ବର୍ଷା ଯେତେବେଲେ ହେସି ପାଏନ୍ ଗଲସି କେଁ? ହେଁ? କାଁ ବୋଲଛ? ଗଲସି? ହେଁ? ହେଁ? ସ୍ମାର୍ଟ ଟିଭିରେ ବି ପାଣି ଗଲସି ବୋଲି କହୁଛନ୍। ଏଇଟା ତ ଆମେ ସେଇ ଛାତ୍ରଛାତ୍ରୀମାନକେ ନି କହିଦେବାର୍, ଓଡ଼ିଶାବାସୀଙ୍କୁ ମୁଇଁ ଇ ଚିତ୍ରଟା ଏଥିର୍ ଲାଗି ଦେଖଉଛେଁ ରେ କେନ୍ତା ହିସାବରେ ଶିକ୍ଷାର ବ୍ୟବସ୍ଥା ଅଛେ, ଏଇଟା ତ ମୁଇଁ ଆପଣମାନକେ ଦେଖଉଛେଁ। ଇ କୁନି କୁନି ଛାତ୍ରଛାତ୍ରୀମାନେ ମିଛ କହିବେ? ପିଲାମାନେ, ଇନ ପାଏନ୍ ଗଲସି? କେନ୍ କେନ୍ ଗଲସି? ଏଡ଼େ ଏଡ଼େ ଛୋଟ ଛୋଟ ଛୁଆମାନେ ହାତ ଲମେଇକରି କହୁଛନ୍ କେନ୍ କେନ୍ ନ ଗଲସି ଯେ। ଏମାନେ ମିଛ କହୁଥିବେ। ସରକାରଙ୍କୁ ଏତ୍କି ନିବେଦନ କର୍ମୁ ଆମେ, ସରକାର ଇତାର ଉପରେ ଟିକେ ଧ୍ୟାନ ଦେଇକରି କେନ୍ତା କରି ଇତାର ମରାମତି ହେବା, କେନ୍ତା କରି ଇ ଛାତ୍ରଛାତ୍ରୀମାନେ ବହୁତ ସୁବିଧା ସଳଗରେ ପାଠ ପଢ଼ି ପାରବେ, ସେ ତାର ଉପରେ ଟିକେ ଦୃଷ୍ଟି ଦେବେ ବୋଲିକରି। ଇଟା ତ ମୁଇଁ ଆପଣମାନକେ ଇ ଅଞ୍ଚଳର ଗୁଟେ ସ୍କୁଲର ଚିତ୍ର ଦେଖାଲି। ଏନ୍ତା ବହୁତ ସ୍କୁଲ ଇ ଏରିଆରେ ଅଛେ ଯେନ୍ଟାକି କି ଭଙ୍ଗା ହେଇକିରି ପଡ଼ିଛେ। ଆମେ ଯଦି କହମା ଭଙ୍ଗା ଘରେ ଚକା ଜନ, ତାହେଲେ କମ୍ ନି ହୁଏ। ପଶ୍ଚିମ ଓଡ଼ିଶାର ଜାଗା ଜାଗାରେ ଏନ୍ତା ଅବସ୍ଥାରେ ପାଠ ପଢ଼ୁଛନ୍ ଛାତ୍ରଛାତ୍ରୀମାନେ, ଯେନ୍ଥିରେ କି ଗୋଟେ ଚିନ୍ତାର ବିଷୟ ପାଲଟିଛେ ଶିକ୍ଷା ବ୍ୟବସ୍ଥାକେ ନେଇକରି। ଶିକ୍ଷା ବ୍ୟବସ୍ଥା କେନ୍ତା ହିସାବରେ ରହିଛେ, ସେ ତାର ନଗ୍ନ ଚିତ୍ର ମୁଇଁ ଆପଣମାନକେ ଦେଖାଲି। ଇହାଦେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ଯେନ୍ ସରକାର ଓଡ଼ିଶାରେ ବିକାଶର କାମ କରୁଛନ୍, ଉନ୍ନତିମୂଳକର କାମ କରୁଛନ୍, ତାଙ୍କର ପାଖେ ଇ ଯେନ୍ ଦୃଶ୍ୟଟା ରହିଛେ, ସେଇ ଦୃଶ୍ୟଟା ପହଞ୍ଚାବାର ଭୂମିକାଟା ହଉଛେ ଆମର, କାମଟା ହଉଛେ ଆମର। ଆଉ ସେଇ ସରକାର ଯେନ୍ ଭଲ୍ କାମ କରୁଛନ୍, ତାଙ୍କୁ ଆମେ ଉତ୍ସାହିତ କରୁଛୁଁ। ଆଉ ଯେନ୍ ଏନ୍ତା କିଛିଟା କାମ ରହିଯାଇଛେ, ଡେଭଲପ୍ ହେବାର କାମ ବାକି ରହିଯାଇଛେ, ସେହି କାମରେ ଉନ୍ନତି କରି କରି ଇନର୍ ପିଲାମାନେ, ଛାତ୍ରଛାତ୍ରୀମାନେ କେନ୍ତା କରି ଭଲସେ ପାଠ ପଢ଼ି ପାରବେ, ସେ ଦିଗା ବି ଟିକେ ଚେଷ୍ଟା କରିବେ। ଆମେ ପଚରଉଛୁଁ ଓଡ଼ିଶାବାସୀଙ୍କୁ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ମୋର୍ ସମିୟା